ଚାନ୍ଦବାଲି ଏନ୍ଏସିରେ ସମୂହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶାର ଆହ୍ୱାନ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମୂହ ସଫେଇ, ଚିତ୍ରାଙ୍କନ, ରଙ୍ଗୋଲି, ଭାଷଣ, ଗୀତ, ପଥପ୍ରାନ୍ତ ନାଟକ ଆଦି କାର୍ଯ୍ୟକ୍ରମ ମାନ ରହିଛି। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଚାନ୍ଦବାଲି ଏନ୍ଏସିର 11 ନମ୍ବର ୱାର୍ଡଠାରେ ସମୂହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, 11 ନମ୍ବର ୱାର୍ଡର କାଉନସିଲର ଅମର ସେଠୀ, ଏନ୍ଏସି ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ସମେତ ସମସ୍ତ ସ୍ୱଚ୍ଛ ସାଥୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ଆଦି ଲୋକଙ୍କୁ ସଚେତନ କରାଯାଇଛି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଏ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛୁ, ସାରା ଓଡ଼ିଶାରେ ପାଳନ କରାଯାଉଛି। ଆଜି ଆମର ବି 11 ନମ୍ବର ୱାର୍ଡ଼ରେ ଆମର ସଫେଇ କାର୍ଯ୍ୟ ଆରମ୍ଭ ହେଇଛି। ପ୍ରତ୍ୟେକ ୱାର୍ଡ଼ରେ ଆମର ଏ ରଥ, ସଚେତନତା ରଥ ଚାଲିବ। ସଚେତନତା ରଥ ଆମର ସମସ୍ତଙ୍କୁ, ମୋର ଅଞ୍ଚଳବାସୀକୁ ନିବେଦନ କରୁଛି, ସମସ୍ତେ ଆମର ପରିଷ୍କାର ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ।